ପିଲାମାନେ, ପୁଣି ଆଜି ସେ ପଢ଼ିବା present tense, present perfect continuous। ଆସ କେମିତି ଦେଖିବା present tense, present perfect continuous। ଠିକ୍ ଅଛି। ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସ, ଆମେ ପ୍ରେଜେଣ୍ଟ ଟେନ୍ସ ଆମେ ପଢ଼ୁଛେ। ପ୍ରେଜେଣ୍ଟ ଟେନ୍ସ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଛେ, present perfect, present simple, present continuous, present perfect ପଢ଼ିଛେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ିବା ଆମେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ିବା ଆମେ। ଚାରିରେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି। আর ଫର୍ମୁଲା ଅଛି ପିଲାମାନେ, ଫର୍ମୁଲାଟା ନୋଟ୍ସ କରିନିଅ। Formula subject plus have been or has been plus verb ରେ ING ଯୋଗ + object। ପିଲାମାନେ, ନୋଟ୍ସ କରିନିଅ। ଏ ଫର୍ମୁଲା କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପିଲାମାନେ, ନୋଟ୍ସ କରିନିଅ। ଏ ଫର୍ମୁଲାଟା କ'ଣ ହେଲା ତାହେଲେ? Subject plus have been or has been plus ଭାର୍ବରେ ING ଯୋଗ + ଅବଜେକ୍ଟ। ଏଟା ଆମେ କେମିତି କ'ଣ ଉଦାହରଣ ନେଇ କରିବା ତାହେଲେ? ଆମେ ଆଗରୁ ପଢ଼ିଥିଲେ କେଉଁଟା ସିଙ୍ଗୁଲାର ଯାଉଛି, କେଉଁଟା ପ୍ଲୁରାଲ ଯାଉଛି, ପିଲାମାନେ ଜାଣିଛ। ମୁଁ ତଥାପି ଆଉ ଥରେ ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି। ସିଙ୍ଗୁଲାର କିଏ କିଏ ଯାଉଛି? ସିଙ୍ଗୁଲାର ପ୍ଲୁରାଲ, ସିଙ୍ଗୁଲାର କିଏ କିଏ ଯିବ, ପ୍ଲୁରାଲ କିଏ କିଏ ଯିବ? ପିଲାମାନେ ମାଇଣ୍ଡ ଇଏ କଲେ, ମନେ ପକେଇଲେ ପିଲାମାନେ କ'ଣ ହେବ ତାହେଲେ? ସିଙ୍ଗୁଲାର ଫାର୍ଷ୍ଟ ପର୍ସନର କିଏ କିଏ ଯିବ? ଫାର୍ଷ୍ଟ ପର୍ସନର I ଯିବ। ଫାର୍ଷ୍ଟ ପର୍ସନ I singular. Plural କ'ଣ ହେବ? We ଯିବ। ପୁଣି ସେକେଣ୍ଡ ପର୍ସନ କ'ଣ ହେବ? ସେକେଣ୍ଡ ପର୍ସନର you ହେବ। ପ୍ଲୁରାଲ କ'ଣ ହେବ? You ହେବ। ଥାର୍ଡ଼ର କ'ଣ ହେବ? ଥାର୍ଡ଼ର କ'ଣ ହେବ? ହି, ସି, ଯଦୁ, ମଧୁ, ଯେ ଯାହାକୁ ନେଇପାରିବ, ମାନେ ଜଣେ ଜଣେ ଥିବ, ମାନେ ଥାର୍ଡ଼ ପର୍ସନ ସିଙ୍ଗୁଲାର ମାନେ ଜଣେ ଜଣେ ଥିବ। ପ୍ଲୁରାଲ କ'ଣ ହେବ? ଦେ ହେବ। ଆମେ ପଢ଼ିଥିଲେ ସବୁ ପିଲାମାନେ, ଆଉ ଥରେ ରିମାଇଣ୍ଡ କରିଦେଉଛି। ତାହେଲେ କ'ଣ ହେବ? ଏଟା ଫାର୍ଷ୍ଟ ପର୍ସନର I ହେଲା, ପ୍ଲୁରାଲ we ହେଲା। ସେକେଣ୍ଡ ପର୍ସନ ସିଙ୍ଗୁଲାର you ହେଲା, ପ୍ଲୁରାଲ ମଧ୍ୟ you ହେଲା। ଥାର୍ଡ଼ ପର୍ସନ ହି, ସି, ଯଦୁ, ମଧୁ, ପ୍ଲୁରାଲ ଦେ ହେଲା। ଠିକ୍ ଅଛି। ଏଥିରେ ଜଣେ, ଏଥିରେ ୱାନ୍ ୱାନ୍ ଥିବ, ଏଥିରେ ୱାନ୍ରୁ ଅଧିକ ଥିବ, ୱାନ୍ରୁ ଅଧିକ ଥିବ। ଏଥିରେ ୱାନ୍ ୱାନ୍ ଥିବ, ମାନେ ଜଣେ ଜଣେ ଥିବ, ଏଥିରେ ଅଧିକ ଥିବ। ପିଲାମାନେ, ବୁଝି ହେଉଛି? ନୋଟ୍ସ କରିନିଅ ତାହେଲେ। ଆମେ ପଢ଼ିଥିଲେ, ରିମାଇଣ୍ଡ କରିଦେଉଛି। ସିଙ୍ଗୁଲାର ପ୍ଲୁରାଲ, ଫାର୍ଷ୍ଟ ପର୍ସନର I ହେଲା, ପ୍ଲୁରାଲ we ହେଲା। ସେକେଣ୍ଡ ପର୍ସନର you ହେଲା, ଏଥିରେ you ହେଲା। ଥାର୍ଡ଼ ପର୍ସନର କ'ଣ ହେବ? ହି, ସି, ଯଦୁ, ମଧୁ, ଜଣେ ଜଣେ ଥିବ, ଏଥିରେ ହେଉଛି ଦେ ହେବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ ଆମେ ଜାଣିବା have bin କେଉଁଠି ବସିବ, ହେଜ୍ ବିନ୍ କେଉଁଠି ବସିବ, have କେଉଁଠି ବସିବ, ହେଜ୍ କେଉଁଠି ବସିବ, have bin କେଉଁଠି ବସିବ ବା ଆମେ ପଢ଼ିଥିଲେ ପିଲାମାନେ। ତଥାପି ବିନ୍ ଏଟା ଫର୍ମୁଲା କ'ଣ ଅଛି? ବିନ୍ ଯୋଗ ହେଉଛି, କେମିତି କ'ଣ ହେଉଛି ଆସ ଦେଖିବା। ଏଟା ପିଲାମାନେ ନୋଟ୍ସ କରିନିଅ, ପିଲାମାନେ ନୋଟ୍ସ କରିନିଅ। ଫାର୍ଷ୍ଟ ପର୍ସନ I ହେଲା, first person I singular I, plural we। Second ପର୍ସନର you ହେଲା, ପ୍ଲୁରାଲ ମଧ୍ୟ you ହେଲା। ଥାର୍ଡ଼ ପର୍ସନର ହି, ସି, ଯଦୁ, ମଧୁ ଜଣେ ଜଣେ ଥିବେ, ଏଥିରେ ଦେ ହେଲା, ମାନେ ଏଥିରେ ବହୁତ ଜଣ ଅଛନ୍ତି, ଏଥିରେ ସବୁ ଜଣେ ଜଣେ ଅଛନ୍ତି। ଠିକ୍ ଅଛି। ତାହେଲେ have bin କେଉଁଠି ବସିବ? ଆମର ଅଛି ଫର୍ମୁଲା ହେଲା subject plus have been or has been plus ଭାର୍ବରେ ING ଯୋଗ + ଅବଜେକ୍ଟ। କେମିତି କ'ଣ ହେଉଛି ଦେଖିବା ପିଲାମାନେ। Have bin କେଉଁଠି ବସିବ, ହେଜ୍ ବିନ୍ କେଉଁଠି ବସିବ ପିଲାମାନେ, ଆସ ଦେଖିବା କେମିତି କ'ଣ ହେଉଛି। Have I ପାଖରେ have bin ବସିବ ସଦାବେଳେ।
I ପାଖରେ have been ବସିଲା, you ପାଖରେ ମଧ୍ୟ have been ବସିବ। ହି, ସି, ଯଦୁ, ମଧୁ ଜଣେ ଜଣେ ଥିବ ଯେ ସେମାନଙ୍କ ପାଖରେ ହେଜ୍ ବିନ୍ ବସିବ, ହେଜ୍ ବିନ୍। ପିଲାମାନେ ନୋଟ୍ସ କରିନିଅ, ଇମ୍ପୋର୍ଟାଣ୍ଟ ଚାପ୍ଟର। ପିଲାମାନେ ନୋଟ୍ସ କରିନିଅ। ତାହେଲେ I ପାଖରେ have been ବସିଲା, you ପାଖରେ have been ବସିଲା, ହି, ସି, ଯଦୁ, ମଧୁ ଜଣେ ଜଣେ ଥିବ ଯେ ସେମାନଙ୍କ ପାଖରେ ହେଜ୍ ବିନ୍ ବସିବ। ଠିକ୍ ଅଛି। ତାହେଲେ we ପାଖରେ କ'ଣ ବସିବ? We ପାଖରେ have been ବସିବ, have been. We ପାଖରେ have been ବସିବ, you ପାଖରେ ମଧ୍ୟ have been ବସିବ, ଦେ ପାଖରେ ମଧ୍ୟ have been ବସିବ। ତାହେଲେ ଆମର କ'ଣ ଏଇଟା ପ୍ଲୁରାଲରେ, ଆମର ପ୍ଲୁରାଲରେ ସବୁ ରହୁଛି, ପ୍ଲୁରାଲରେ ସଦାବେଳେ ରହୁଛି have been ବସିବ, ଏଥିରେ have been ବସିବ, ଏଥିରେ have been ବସିବ। ଠିକ୍ ଅଛି ପିଲାମାନେ, ଆମର ଯେଉଁ ଏକରୁ ଅଧିକ ଥିବ ଯେ ସେମାନଙ୍କ ପାଖରେ have been. ଆଉ ପ୍ଲୁରାଲ ମାନେ ବହୁବଚନ, ପ୍ଲୁରାଲ ମାନେ କ'ଣ? ବହୁବଚନ। ବହୁବଚନ ପାଖରେ ସଦାବେଳେ ତାହେଲେ ଆମର have been ବସୁଛି। You ପାଖରେ ମଧ୍ୟ, you ମାନେ ତୁମେମାନେ, ଏଠି have been ବସି। ଦେ ମାନେ ସେମାନେ, ବହୁତ ବହୁବଚନ ପାଖରେ ତାହେଲେ have been ବସିବ। ଏକ ବଚନ ପାଖରେ ହେଜ୍ ବିନ୍ ବସିବ, କିନ୍ତୁ ଜଣେ ଜଣେ ଥିବେ ଏଠି ଯେ ମାନେ ଥାର୍ଡ଼ ପର୍ସନ୍ ପାଖରେ କି ସେମାନଙ୍କ ପାଖରେ ହେଜ୍ ବିନ୍ ବସିବ, କିନ୍ତୁ you ପାଖରେ have been ବସିବ। I ପାଖରେ ସଦାବେଳେ ତ have been କହୁଥିଲି। ପିଲାମାନେ ତାହେଲେ ନୋଟ୍ସ କରିନିଅ କେମିତି କ'ଣ ହେଉଛି। I ପାଖରେ have been ବସିଲା, we ପାଖରେ have been ବସିବ। ଠିକ୍ ଅଛି। ସେକେଣ୍ଡ ପର୍ସନ୍ you ପାଖରେ have been ବସିଲା, you ପାଖରେ ମଧ୍ୟ have been ବସିଲା। ଥାର୍ଡ଼ ପର୍ସନ୍ର କ'ଣ ହେବ? ଥାର୍ଡ଼ ପର୍ସନ୍ର ହି, ସି, ଯଦୁ, ମଧୁ, ରାମ ଜଣେ ଜଣେ ଥିବ, ସେମାନ ପାଖରେ ହେଜ୍ ବିନ୍ ବସିଲା, କିନ୍ତୁ ପ୍ଲୁରାଲ have been ବସିଲା। ଏଠି ସଦାବେଳେ ପ୍ଲୁରାଲ ପାଖରେ have been ବସିଲା, ଏଠି have been ବସୁଛି, ହେଜ୍ ବିନ୍ ବସିଯିବ। ଏଠି ଦେଖିକି ପିଲାମାନେ ବସିବ, ନୋଟ୍ସ କରିନିଅ। ତାହେଲେ ପିଲାମାନେ ନୋଟ୍ସ କରିନିଅ। ଆମେ ଯିବା ପୁଣି ଟ୍ରାନ୍ସଲେସନ୍କୁ ଯିବା ପୁଣି। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆମେ ଯିବା ଟ୍ରାନ୍ସଲେସନ୍ ଯିବା, ଆମେ ଫର୍ମୁଲା ପକେଇକି ଯିବା। ଏଇଥିରେ କ'ଣ ହେବ? ମାନେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍, ପରଫେକ୍ଟ ହେଉଥିବ, କଣ୍ଟିନ୍ୟୁ ହେଉଥିବ, କେମିତି କ'ଣ ହେବ ଏଟା ଦେଖିବା। ଫର୍ମୁଲା ରହୁଛି, ଫର୍ମୁଲା ୟୁଜ୍ କରି କରି ମୁଁ ଯାଇ ଆସୁଅଛି। ମୁଁ ଫାର୍ଷ୍ଟ ପର୍ସନଟା ନେଇ କରୁଛୁ। ମୁଁ ଫାର୍ଷ୍ଟ ପର୍ସନ କିଏ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର I ଅଛି, I ହେବ। ଏଥିରେ ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି କ'ଣ ହେବ ତାହେଲେ? ଠିକ୍ ଅଛି, ଏଇଟା ହେଉଛି ସବଜେକ୍ଟ ହେଉଛି I ଆସିଗଲା। ମୁଁ ମାନେ ମୁଁ ଯାଇ ଆସୁ, I ପାଖରେ କ'ଣ କହିଥିଲି ସଦାବେଳେ? I ପାଖରେ have ବସିବ, have been ବସିବ। I ପାଖରେ have been ବସିବ। I have been, ତାହେଲେ have or hedge କହିଥିଲି। I ପାଖରେ ତାହେଲେ have ବସିଗଲା, have been ବସିଗଲା। ତାପରେ ଭାର୍ବରେ I ଯୋଗ, I have been go। ଯାଇ ଯିବା ହେଉଛି ଗୋ। ଗୋର କ'ଣ କହିଥିଲି? ING ଯୋଗ କହିଥିଲି। ING ଯୋଗ, ING ଯୋଗ। I have been going, ମୁଁ ଯାଇ ଆସୁଅଛି। I have been going. Object ଧର ମୁଁ ମାର୍କେଟ ଯାଇ ଆସୁଅଛି, କ'ଣ ହେବ ଏଇଟା? ମୁଁ ଯାଇ ଆସୁଅଛି କେଉଁଠି? ମୁଁ ବଜାର ଯାଇ ଆସୁଅଛି। ମୁଁ ବଜାର ଯାଇ ଆସୁ। I have been going to market. I have been going to market. ମୁଁ ବଜାର ଯାଇ ଆସୁଅଛି। ମୁଁ ଭାତ ଖାଇ ଆସୁଅଛି ତ କ'ଣ ହେବ? I have been eating rice. ସେଭଳିଆ ପୁରା ଭେରି ଇଜି ହେବ। I ପାଖରେ have or I ପାଖରେ have been ବସିଗଲା। ଏଟା ହେଉଛି ଯିବାଟା ହେଉଛି ଗୋରୁ ଗୋଇଂ ହେଲା। ମୁଁ ଭାତ ଖାଇ ଆସୁଅଛି କ'ଣ ହେବ ତାହେଲେ? Eat, I have been eating rice. ସେଭଳିଆ ପୁରା ଭେରି ଇଜି ଡେ। କିଛି ପିଲାମାନେ ଟେନସନ୍ ନିଅନି, ଭେରି ଇଜି ଡେ। ମୁଁ ଭାତ ଖାଇ ଆସୁ, I have been eating rice. ସେଭଳିଆ ମୁଁ ଯାଇ ଆସୁଅଛି, ମୁଁ କ୍ରିକେଟ ଖେଳି ଆସୁଅଛି, କ'ଣ ହେବ? I have been playing cricket. ସେଭଳିଆ ତାହେଲେ ଆଇର ସେଭଳିଆ ହେଲା, ୱିର ସେଭଳିଆ କେମିତି କ'ଣ ହେବ? We ପିଲାମାନେ ନୋଟ୍ସ କରିନିଅ। ମୁଁ ବଜାର ଯାଇ ଆସୁଅଛି। I have been going to market. ମୁଁ ଭାତ ଖାଇ ଆସୁଅଛି, କ'ଣ ହେବ? ମୁଁ ଭାତ ଖାଇ ଆସୁଅଛି, ତାହେଲେ I have been eating rice. ତାହେଲେ ପିଲାମାନେ ନୋଟ୍ସ କରିନିଅ। ତାହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଇର ଗଲା ତା we ମାନେ ଆମ୍ଭେମାନେ, ଆମ୍ଭେମାନେ ଯାଇ ଆସୁଅଛୁ, କ'ଣ ହେବ? ଆମ୍ଭେମାନେ ବଜାର ଆମ୍ଭେମାନେ ବଜାର ଯାଇ ଆସୁଅଛୁ, କ'ଣ ହେବ ତାହେଲେ? କ'ଣ ହେବ? ସେଭଳିଆ ପରା ଆଇର ଯେଭଳିଆ ଥିଲା, ଏଇଟା we, we ପାଖରେ have been ବସିବ। We have been going. ତାହେଲେ କ'ଣ we have been ବସିଗଲା। We ପାଖରେ କ'ଣ କହିଥିଲି? We ପାଖରେ have been ବସିବ। We have been, ଗୋର ଗୋ ଭାର୍ବ ING going ହେଇଗଲା। We have been going to market. ଆମ୍ଭେମାନେ ବଜାର ଯାଇ ଆସୁଅଛୁ। ଠିକ୍ ଅଛି। ସେଭଳିଆ ପିଲାମାନେ ନୋଟ୍ସ କରିନିଅ। ପୁଣି ଆମେ ଯିବା ସେକେଣ୍ଡ, ଫାର୍ଷ୍ଟ ପର୍ସନ୍ ସରିଗଲା, ପୁଣି ଆମେ ସେକେଣ୍ଡ ପର୍ସନ୍କୁ ଯିବା। ଆମେ ସେକେଣ୍ଡ ପର୍ସନ୍କୁ ଯିବା। କ'ଣ ହେବ ତାହେଲେ? ସେକେଣ୍ଡ ପର୍ସନ୍ ସେଭଳିଆ କ'ଣ ହେବ ତାହେଲେ? ତୁମେ ଯାଇ ଆସୁଅଛ, କ'ଣ ହେବ? ତୁମେ ଯାଇ ଆସୁଅଛ। ତୁମେ ବଜାର ଯାଇ ଆସୁଅଛ, କ'ଣ ହେବ? ତୁମେ ବଜାର କ'ଣ? ତୁମେ ବଜାର ଯାଇ ଆସୁଅଛ, ତାହେଲେ କ'ଣ ହେବ ତାହେଲେ? କ'ଣ ହେବ? You ପାଖରେ କ'ଣ କହିଥିଲି? You ପାଖରେ have କହିଥିଲି। You ପାଖରେ have been, you ପାଖରେ have been କହିଥିଲି। You have been going, ଗୋର ING ହେଲା। ଭାର୍ବ କ'ଣ ଫର୍ମୁଲା ଥିଲା? Subject plus have, have been or has been. You ପାଖରେ ଆମେ ସବ୍ ମାନେ ସବଜେକ୍ଟ you ବସେଇଦେଲେ, have been ବସେଇଦେଲେ, ତାପରେ ଭାର୍ବ ING, ଗୋରୁ going, go verb ING, verb ING plus subject. We have been going to market. You have been going to market. ପିଲାମାନେ ନୋଟ୍ସ କରିନିଅ, ବହୁତ ଇଜିଟା, କିଛି ଟେନସନ୍ ନାହିଁ। ଆଉ ଯଦି ପିଲାମାନେ ଯଦି ବୁଝି ଯଦି ମୋତେ ଯଦି ନ ପାରୁଛ, ସେଇ ଜାଗାରେ ମୋତେ କମେଣ୍ଟସ୍ କରିଦେବ, ମୁଁ ସେଇ ଜାଗାରେ ଆଉ ଗୋଟେ ଭିଡ଼ିଓ କରିଦେବି। ଠିକ୍ ଅଛି। ଆଉ ପିଲାମାନେ ଯଦି ତୁମମାନେ ଯେତେ ସେୟାର କରିଦେବ, ତୁମମାନେ ବା ସେୟାର କରିକି ଦେଖିବ, ଆଉ ଚ୍ୟାନେଲକୁ ମଧ୍ୟ ଯଦି ନୂଆ କରିକି ଆସୁଛ, ଆଉ ମାନେ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଯେଉଁମାନେ ଯଦି ଦବେ ନ, ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ। ମୁଁ କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ଯିବ ଯେ ଭିଡ଼ିଓ ଗୋଟେ ଅପଲୋଡ଼ ହେଲା ସାର୍ଙ୍କର, ମୁଁ ସେ ଭିଡ଼ିଓଟା ମୁଁ ଦେଖିଦେବି। ଠିକ୍ ଅଛି। ହଉ, ଠିକ୍ ଅଛି। ପିଲାମାନେ ନୋଟ୍ସ କରିନିଅ। ତୁମେ ବଜାର ଯାଇ ଆସ। You have been going to market. ତୁମେମାନେ ଯାଇ ଆସୁଅଛ, କ'ଣ ହବ? ସେ ତୁମ୍ଭେମାନେ, ତୁମେ ବା ତୁମେମାନେ, you ହେବ ସେଇ। ତାହେଲେ ସେ ସେମ୍ ଜିନିଷ, you have been, ତୁମ୍ଭେମାନେ, going to market, same ଜିନିଷ। You have been going to market. ତୁମ୍ଭେମାନେ ଯାଇ ଆସୁଅଛ। ଠିକ୍ ଅଛି। ତାହେଲେ ଆମେ ଫାର୍ଷ୍ଟ ପର୍ସନ୍ ଦେଖିଲେ, ସେକେଣ୍ଡ ପର୍ସନ୍ ଦେଖିଲେ, ଆମେ ଦେଖିବା ପୁଣି ଥାର୍ଡ଼ ପର୍ସନ୍ ଦେଖିବା। ଥାର୍ଡ଼ ପର୍ସନ୍ର କ'ଣ ହେବ ଆମେ ଦେଖିବା ପୁଣି ଥାର୍ଡ଼ ପର୍ସନ୍ର। ଥାର୍ଡ଼ ପର୍ସନ୍ର ଦେଖିବା। ସେ ବଜାର ଯାଇ ଆସୁଅଛି, ସେ କ୍ରିକେଟ ଖେଳି ଆସୁଅଛି, କ'ଣ ହେବ? ସେ କ୍ରିକେଟ ଖେଳି ଆସୁଅଛି, କ'ଣ ହେବ ତାହେଲେ? ପିଲାମାନେ ମୋତେ କହିଲେ, ପୁରା ଭେରି ଇଜି। କ'ଣ ହେବ? ସେ ମାନେ ହି ବସିଲା, ହି ପାଖରେ କ'ଣ କହିଥିଲି? Have been ବସିବ ନା ହେଜ୍ ବିନ୍ ବସିବ? ହି ପାଖରେ ସଦାବେଳେ ହେଜ୍ ବିନ୍ ବସିବ। Has been, he has been player କ'ଣ ହେବ? ପ୍ଲେଇଂ। ପ୍ଲେ କହିଥିଲି ମୁଁ, କହିଲି ଭାର୍ବରେ ଆଇଏନ୍ ଯୋଗ, ପ୍ଲେୟର playing. He has been playing cricket. He has been playing cricket. ସେ କ୍ରିକେଟ ଖେଳି ଆସୁଅଛି। ତାହେଲେ କ'ଣ ହେଲା? ରୋହିତ ଶର୍ମା କ୍ରିକେଟ ଖେଳି ଆସୁଅଛି, କ'ଣ ହେବ ତାହେଲେ ପିଲାମାନେ ମୋତେ କହିଲ ଦେଖିବା। Rohit Sharma has been playing cricket. ଠିକ୍ ଅଛି। ତାହେଲେ ଏଟା ହେଉଛି ସିଙ୍ଗୁଲାର ଆମେ ପଢ଼ିଲା, ପ୍ଲୁରାଲ କ'ଣ ହେବ ତାହେଲେ? ପ୍ଲୁରାଲ କ'ଣ ହେବ? ଆମ୍ଭେମାନେ କ୍ରିକେଟ ଖେଳି ଆସୁଅଛୁ, କ'ଣ ହେବ ତାହେଲେ ପିଲାମାନେ? ନୋଟ୍ସ କରିନିଅ। ସେ କ୍ରିକେଟ ଖେଳି ଆସୁଅଛି। He has been playing cricket. ଠିକ୍ ଅଛି। He has been playing cricket. ସେମାନେ ଖେଳି ଆସୁଅଛନ୍ତି, କ'ଣ ହେବ ତାହେଲେ? ସେମାନେ ଗୀତ ଗାଇ ଆସୁଛନ୍ତି, କ'ଣ ହେବ? ସେମାନେ ଗୀତ ଗାଇ ଆସୁଛନ୍ତି। ସେମାନେ ଗୀତ ଗାଇ ଆସୁଅଛନ୍ତି। ସେମାନେ ଗୀତ ଗାଇ ଆସୁଛନ୍ତି, କ'ଣ ହେବ? ସେମାନେ, ଠିକ୍ ଅଛି, ସେମାନେ ଗୀତ ଗାଇ ଆସୁଛନ୍ତି, କ'ଣ ହେବ ତାହେଲେ? ସେମାନେ କ'ଣ ହେଲା? ଦେ, ସେମାନେ, ଦେ ଆସିଗଲା। ସେମାନେ ଗୀତ ଗାଇ ଆସୁଛନ୍ତି, କ'ଣ? ଦେ ପାଖରେ କ'ଣ କହିଥିଲି? ଦେ ପାଖରେ have ବସିବ। ଦେ ପାଖରେ have been, plural ସଦାବେଳେ ପ୍ଲୁରାଲ ପାଖରେ ଦେ ପାଖରେ have been ବସିଗଲା। ଦେ have been କ'ଣ? ଗୀତ ଗାଇବା କ'ଣ ହେବ? Sing, sing. They have been sing. ଭାର୍ବରେ ING ଯୋଗ ହେବ ପୁଣି singing. They have been singing. କ'ଣ ହେବ? ସିଙ୍ଗିଂ, ଗୀତ କ'ଣ ହେବ? ଗାଇବା ହେଉଛି ସିଙ୍ଗ, ସିଙ୍ଗର ସିଙ୍ଗିଂ, ସିଙ୍ଗିଂ, ସିଙ୍ଗିଂ ସଙ୍ଗ କ'ଣ ହେବ? They have been singing song. ସେମାନେ ଗୀତ ଗାଇ ଆସୁଛନ୍ତି। କ'ଣ? ଦେ ପାଖରେ have ବସିଗଲା। ଦେ ମାନେ ସେମାନେ, ମାନେ ସବଜେକ୍ଟ ପାଇଗଲେ। Have been କେଉଁଠି କହିଥିଲି? Have, plural ପାଖରେ have been ବସିଲା। ତାହେଲେ କ'ଣ ହେବ? ଗାଇବା ହେଉଛି ସିଙ୍ଗ, ସିଙ୍ଗରୁ ସିଙ୍ଗିଂ, ସିଙ୍ଗରୁ ସିଙ୍ଗିଂ ହେଲା। ଠିକ୍ ଅଛି। ସିଙ୍ଗରୁ ସିଙ୍ଗିଂ। ପୁଣି ତାର କ'ଣ? ତାପରେ ଅବଜେକ୍ଟ କ'ଣ ହେଉଛି? ଗୀତ। ଗୀତ ହେଉଛି କ'ଣ ହେବ? Song. They have been singing song. ସେମାନେ ଗୋଟିଏ ଗୀତ ଗାଇ ଆସୁଅଛନ୍ତି, କ'ଣ ହେବ? They have been singing a song. ଗୋଟିଏ ଗୀତ ଗାଇ ଆସୁଅଛନ୍ତି। ଯଦି ଗୋଟିଏ ଗୀତ ହେବ, they have been singing a song ହେବ। ଯଦି ସେମାନେ ଗୀତ ଗାଇ ଆସୁଛନ୍ତି ଯଦି ହେବ, they have been singing song. ଆଉ ପିଲାମାନେ, ଯଦି ତୁମମାନେ ଅନ୍ୟ କୌଣସି ଜାଗାରେ ମାନେ ଡାଉଟ୍ ରହୁଛି, ମୋତେ ଏନି କମେଣ୍ଟସ୍ କରିଦେବ। କମେଣ୍ଟସ୍ ବକ୍ସ ଅଛି, କମେଣ୍ଟସ୍ ବକ୍ସ କମେଣ୍ଟସ୍ କରିଦେବ। ମୁଁ ସେଇ ଜାଗାରେ ସଲ୍ଭ କରିବି ବା ସେଇ ଜାଗାରେ ଗୋଟେ ଭିଡ଼ିଓ କରିଦେବି। ଠିକ୍ ଅଛି। ତୁମର ପୁରା ଡାଉଟ୍ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି। ପୁଣି ଦେଖିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ ଗୋଟେ ବଢ଼ିଆ ଗୋଟେ ଚାପ୍ଟର ଗୋଟେ ମୁଁ ପଢ଼ିବି। ଏ ଟ୍ରାନ୍ସଲେସନ୍ ଗୋଟେ ଚାରିଟା ଗୋଟେ ଗୋଟେ ସେଣ୍ଟେନ୍ସକୁ ଚାରି ପ୍ରକାର କେମିତି କରିବି। ଠିକ୍ ଅଛି ପିଲାମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍ ବେଲ୍ ଆଇକନ୍ଟା ମଧ୍ୟ ଦବେଇ ଦେବ, କାହିଁକିନା ମୁଁ ଯେତେ ପ୍ରଥମ ପ୍ରଥମ ଭିଡ଼ିଓ କରିଦେବି ବା ଅପଲୋଡ଼ କରିଦେବି, ତୁମମାନଙ୍କୁ ପ୍ରଥମେ ପଳେଇଯିବ, ଅନ୍ୟମାନେ କେହି ଦେଖିନଥିବେ। ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।